ସେ ପଲସରରେ ଏଇ ଗୋଟା ଗୁଣ ଏଇ ସାଇଡ଼୍ରେ ପାଣି ପଶିଯାଏ। ଆଉ ଯେହେତୁ ମୁଁ କାମକୁ ପଳେଇଥିଲି, ବାହାରେ ଥୁଆ ହେଇଥିଲା, ଉପରବେଳା ବର୍ଷା ହେଇଯାଇଛି। ଏଠି ଅଙ୍କିତା ମୋ ସାଙ୍ଗରେ ଧରିଛନ୍ତି। ଆଉ ଦେଖିବା, ତଳ ଆଡ଼ୁ ଦେଖୁଛି କେତେ ପାଣି, ଖାଲି ପୁରା ତେଲର କଲର୍ ଚେଞ୍ଜ ହେଇଯାଇଛି।
ପକୁଡ଼ି, ପିଆଜି ସାମାନେ।
ଏଠି ପିଏ।
ପିଆଜି ସାମାନେ ମେଘ ପାଗରେ ସେମାନେ ଖାଇବ। ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କର।
ବର୍ଷା ପାଗରେ ପିଆଜି ଖାଇବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। କେମିତି ଗାଡ଼ିଟା ଚାଲୁଛି? ଦେଖିବା ତ କେତେ ପରିବା ଧରିକି ଆସିଲେଣି ସକାଳୁ କିଣିକି, ଆଉ ପୁରା ଫ୍ରେଶ୍ ଅଛି।
130, 130।
ପିଆଜ, ରସୁଣ, ଅଦା, ପୋଟଳ ଆଉ ବାଇଗଣ, ଟମାଟର ମିଶିକି 100 ଟଙ୍କାର। Friends, welcome to my new blog. ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ଆସିଛି। ଆଉ ଆଜି ବ୍ଲଗ୍ରେ ଆପଣମାନେ ଦେଖନ୍ତୁ, ସକାଳୁ ସକାଳୁ ଯେହେତୁ 5ଟା ହେଇଛି, 4ଟା ରାତିରୁ ଉଠିଲୁଣୁ ଆମେ। ଆଉ ଏଇଠି ଦେଖିପାରୁଥିବେ, ଆଇସା ବି ଆମର ଉଠି ପଡ଼ିଲେଣି। ଆଇସା ଧରିକି ଠିଆ ହେଇଛନ୍ତି। ଆଉ ଦେଖିପାରୁଥିବେ, ମୁଡ଼କି ମୁଡ଼କି ହେଇକି ହସୁଛି। ହେଲେ ଆଇସା କ'ଣ ହେଲା? ମୋତେ ଦେଖିକି ହସୁଛି, କ'ଣ କହୁଛି। ଆଉ ଆପଣମାନେ ସାଙ୍ଗମାନେ ଦେଖିବାକୁ, ମୁଁ ଝିଅ ଯାଇକି ଭାଇ ଭାଇ। ହଁ, ଡାକି ଦେ। ହଁ, ତାକୁ ଡାକେ, ଭାଇକି ଡାକେ, ହାତୀ କରିକି ଗୋଟେ ପିଠିକି ଯାଇକି ପିଠି। ଏଇଠି ଭାଇକି ଡାକିଦେଲୁ, ଭାଇକି। ହଁ ହଁ, ଭାଇକି ଉଠଉଛି। ସାଙ୍ଗମାନେ ଦେଖନ୍ତୁ। ହଁ, ଡାକେ, ଭାଇକି ଡାକିଦେ। ମାମା, ମା, ମା, ଭାଇକି ଡାକିଦେଲୁ, ଭାଇକି ଭାଇକି ଉଠେ। ଆଉ ପୁଅର ମୋର ଯିବୁ ଗାଡ଼ି ଦେଖିବୁ କ'ଣ ଖରାପ ହେଇଛି। ଆୟୁଷ ବାବା ଶୋଇଛନ୍ତି। ଏ ମୋ ପୁଅ ଉଠି ପଡ଼ିଲାଣି। ଡାକିଦେ, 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 ଭାଇକି ଡାକିଦେଲୁ। ଏ ଏ ଓ ଏ ମୁଣ୍ଡ ବାଡ଼େଇଲା, ଉଠିଗଲେ ଝାଡ଼ା। ଇଏ ଆଇଛୁ ଦେଖିବ ସାଙ୍ଗମାନେ, କେତେ କସରତ କରୁଛୁ। ଆମେ ସବୁ ଫ୍ରିରେ ଉଠିକି ବସିଲା ବେଳକୁ ସିଏ ଦେଖ ମୁଣ୍ଡ କାଇଁ। ଏ ମୁଣ୍ଡ କାଇଁ ଦେଖାଉଛି? ଏଇଟା ମୁଣ୍ଡ। ଓ ଆୟୁଷ ବାବା ଉଠି ପଡ଼ିଲେଣି, ତାଙ୍କ ପାଇଁ ଯିବା ଇପି କି ବିସ୍କେଟ ଧରିକି ଆସିବା ନା ଝିଅ? ଓ ଭାଇକି ବାଡ଼ଉଛ, ଗେଲ କଲୁ ଆବା ଝିଅ ତାକୁ ବାଡ଼ଉଛୁ। ସେ ଟିକି ଝିଅ ତତେ ଗେଲ କରୁଛି, ସେ ବାଡ଼ଉଛି ନା ଗୁଠଉଛି ଯଦି ନା ମାମା, ମାମା, ମାମା। ଓ କଣ ହେଲା? ଭାଇ କି କେତେ ଗେଲ କରୁଛୁ ସକାଳୁ ସକାଳୁ ଲୋ। ଓ କାହା ଘରେ ନଥିବ ମୋ ଆଇସାଠୁ ମାମା କି ଭାଇ କି ଗେଲ ସକାଳୁ ସକାଳୁ। କିନ୍ତୁ ମୋ ପୁଅ ଝିଅ ଅଙ୍କିତା ସମସ୍ତେ। ଓ ଚୁଟି ଲାଗିଗଲା, ଚୁଟି ଲାଗିଗଲା। ଦେଖିବା ଠିଆ ହଉଛି ଏବେ 4-5 ଦିନ, ଯେବେଠୁ ଭିଡ଼ିଓ ଷ୍ଟାର୍ଟ ହେଲା ସେବେଠୁ ଠିଆ ହେଲା। ଓ ଇଏ କ'ଣ? ଓ ଭାଇକି ବାଡ଼ାନି। ସାଙ୍ଗମାନେ ଦେଖିପାରୁଥିବେ, ପୁଅ ଆସିକି ବାଲକୋନିରେ କହୁଛି କଫି ଆଣିବା ପାଇଁ। ଆଉ ଯେହେତୁ କଫି ମିଳୁନି, ଝିଅ ବି ଆସିକି ବାଲକୋନିରେ ଠିଆ ହେଇଛି। ଆଉ ମୁଁ ସାଙ୍ଗମାନେ ଦେଖନ୍ତୁ, ଆମ ଆୟୁଷ ବାବା କେତେ ଦିନ ପରେ ସ୍କୁଲ ଯାଉଛନ୍ତି। ଉଠି ବେଳେ ରେଡ଼ି ହେଉଛନ୍ତି ସ୍କୁଲ ପାଇଁ। ଅଙ୍କିତା ତାଙ୍କୁ ରେଡ଼ି କରୁଛନ୍ତି। ଓ ଆଉ ଏଠି ତାର ଟିଫିନ୍ ପ୍ୟାକ୍ ହେଇକି ଦିଆହେଇଛି। ଦେଖିବା ତ କ'ଣ ପରଟା ଦେହରେ ଇପି ବସିଛି। ପରଟା ଭିତରେ ଇପି ବସିଛି। ଇପି ନେଇକି ଯିବ ଆୟୁଷ ସ୍କୁଲ। ଆସିଗଲା ତାଙ୍କ ଗାଡ଼ି। ଜାରି ଜାରି ଜାରି।
ଟାଟା କରିଦେ, ଟାଟା କରିଦେ ଗାଇସ୍। ଟାଟା। ଆୟୁଷ ଆମର ଟାଟା କରୁଛି। ସାଙ୍ଗମାନେ ଦେଖିଲେ, ଆୟୁଷ ଆମର ସ୍କୁଲ ବାହାରିଗଲା, ଗାଡ଼ିରେ ବସି ପଡ଼ିଲାଣି। ଆଉ ଯେହେତୁ ତାର ବହୁତ ଦିନ କାଳ ଅଜ୍ଞାବାତ ଲାଗି ରହିଲା ଆଉ ଭଲ ହେଲାନି, ବହୁତ ଦିନ ସ୍କୁଲ ମିସ୍ ହେଇଛି ତାର। ଆଉ ବର୍ତ୍ତମାନ ଏବେ ଯାଉଛି ସ୍କୁଲ। ଦେଖନ୍ତୁ, ଅଙ୍କିତା ଯାଇକି ତଳୁ ପରିବା କିଣିକି ଆଣିଲେ। ଆଉ କ'ଣ କ'ଣ ସବୁ ପରିବା କିଣିକି ଆଣିଲେ, ଚାଲନ୍ତୁ ଦେଖିବା। କ'ଣ ସବୁ ଆଣିଲ?
ପିଆଜ,
ପିଆଜ, ରସୁଣ, ଅଦା,
ଅଦା, ବାଇଗଣ, ଟମାଟର।
ଦେଖିପାରୁଥିବେ, ସବୁ ପରିବା ଥୁଆ ହେଇଛି।
ଟମାଟର।
ଆଉ ଯେହେତୁ ପରିବା ହେଲେ ପଳେଇଲା, ପଇସା ନେଇଛି। କେତେ ଟଙ୍କା ରଖିଲ? 100 ଟଙ୍କାର ପରିବା। ଏତେ ପରିବା ଦେଇଛି 100 ଟଙ୍କାରେ। କ'ଣ ଆଳୁ, ପିଆଜ, ରସ୍ତା, ପୋଟଳ, ପରିବା ଶସ୍ତା ହେଇଯାଇଛି ନା। ଆଉ ଦେଖିବା ତ କେତେ ପରିବା ଧରିକି ଆସିଲେଣି ସକାଳୁ କିଣିକି। ଆଉ ପୁରା ଫ୍ରେଶ୍ ଅଛି।
130, 130।
ପିଆଜ, ରସୁଣ, ଅଦା, ପୋଟଳ ଆଉ ବାଇଗଣ, ଟମାଟର ମିଶିକି 100 ଟଙ୍କାର। ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାହାରିବୁ ଅଙ୍କିତାର ମୋର। ଯେହେତୁ ଗାଡ଼ି କାଲିଠୁ ପ୍ରୋବ୍ଲେମ୍ ଦେଖାଉଛି। ଆଉ ତା ପୂର୍ବରୁ ମୁଁ କହିଥିଲି ଯେ ମୋବାଇଲ ମୋର ଖରାପ ହେଇଥିଲା, ଏବେ ରିସେଣ୍ଟ କରିଛି। ଦେଖିଲା ସେ କାଲି ଯେତେବେଳେ କାମରୁ ଫେରିଲା ବେଳକୁ ମୋ ଗାଡ଼ି ଟ୍ରବୁଲ୍ ଦେଖିଲା, ବାଟ ହେଇକି ଖାଲି ଷ୍ଟାର୍ଟ ଧକେଇ ଧକେଇ ହେଇକି ଆଇଲା। ଚାଲନ୍ତୁ, ଏବେ ଯାଉଛି। ଦେଖିପାରୁଥିବେ ସାଙ୍ଗମାନେ, ଆଉ ଯେହେତୁ ଗାଡ଼ି ବାହାରକୁ ଆଣିଛୁ ହେରି, ଚାବି ଆଣିଲ। ଏଇଟା ଦେଖିପାରୁଥିବେ, ପୁରା କାଳେ ଢିଲା ହେଇଛି, କୋଉଠି ଗଳି ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, କ'ଣ ଟ୍ରବୁଲ୍ ହେଇଛି। ଆଗେ ଷ୍ଟାର୍ଟ ମାରିକି ଦେଖିବା। ଧକଉଛି କ'ଣ? ଦେଖିବା, ପଶି ଯାଇଥିଲେ। ଆଇଲ ବୋତଲଟା। ଡ୍ରାଇ କରିବାକୁ ପଡ଼ିବ ତେଲ। ତେଲ ହିଁ ଆସୁନି।
ପାଣି କୋଉ ପଟେ ପଶିଯାଉଛି?
ହୁଁ?
ପାଣି କୋଉ ପଟେ ପଶି ଯାଉଛି?
ପ୍ଲାସ୍ ଅଛି ଆମର।
ନା।
ଗାଡ଼ି ଦେଖିପାରୁଥିବେ, ଇଏ ତେଲ ଯେତିକି ପାଣି ସେତିକି ତା ଭିତରେ ବହିଛି। ଆଉ ଗାଡ଼ି ଷ୍ଟାର୍ଟ ହେବ କ'ଣ? ବାଟ ହେଇକି ଖାଲି ଧକେଇକି ହଇରାଣ ହେଇଯାଇଛି। ଆଉ ଦେଖିପାରୁଥିବେ, ଇଏ ତଳ ପୋର୍ସନ୍ ହେଉଛି। ମୁଁ ପୁରା କାଢ଼ି ସାରା ଆପଣମାନଙ୍କୁ ଦେଖେଇବି। ଆଉ ପୁରା ଗାଡ଼ି ଯେହେତୁ 10-12 ବର୍ଷ ହେଇଗଲାଣି, 12-13 ବର୍ଷ ହେଲାଣି, 2012ରେ କିଣିଥିଲି, ଆଉ ବହୁତ ପୁରୁଣା ହେଲାଣି। ଟାଙ୍କି ଭିତରେ ପାଣି ପଶିଯାଉଛି। ଆଉ ମୋ ସାଙ୍ଗରେ ଠିଆ ହେଇଛନ୍ତି ଅଙ୍କିତା। ଆଉ ରୋଡ଼ ପୁରା ଆମେ ଖାଲି କରୁଛୁ ତେଲ। ଯେହେତୁ ପାଣି ଅଛି, ପୁରା ଖାଲି ନକଲେ ଷ୍ଟାର୍ଟ ସେମିତି ପାଣି ପଶିକି ଧକେଇବ। ସାଙ୍ଗମାନେ ଦେଖିପାରୁଥିବେ, ଏଥିରେ ଅଧା ତେଲ କିନ୍ତୁ ଧଳା ଦେଖାଯାଉଛି, ଅଧା ତେଲ ଅଧା ପାଣି। ସେ ପଲସରରେ ଏଇ ଗୋଟା ଗୁଣ ଏଇ ସାଇଡ଼ରେ ପାଣି ପଶିଯାଏ। ଆଉ ଯେହେତୁ ମୁଁ କାମକୁ ପଳେଇଥିଲି, ବାହାରେ ଥୁଆ ହେଇଥିଲା, ଉପରବେଳା ବର୍ଷା ହେଇଯାଇଛି। ଏଠି ଅଙ୍କିତା ମୋ ସାଙ୍ଗରେ ଧରିଛନ୍ତି। ଆଉ ଦେଖିପାରୁଥିବେ, ତଳ ଆଡ଼ୁ ଦେଖୁଛି କେତେ ପାଣି, ଖାଲି ପୁରା ତେଲର କଲର୍ ଚେଞ୍ଜ ହେଇଯାଇଛି। ସାଙ୍ଗମାନେ ଦେଖିପାରୁଥିବେ, ଏଥିରେ ଦେଖିବେ ପୁରା ତଳ ଲେୟର୍ ଦେଖିପାରୁଥିବେ, ପାଣି ହଲେଇଲେ ଜଣାପଡ଼ିବ। ଇଏ ଦେଖିବ, ପୁରା ଗୋଟେ ପରସ୍ତ ପାଣି। ଆଉ ଏଥିରେ ଷ୍ଟାର୍ଟ କେମିତି ହେବ? ମଣିଷ ନାକେ ଦମ। ପୁଅକୁ ଯେହେତୁ ଆଣିକି ଆସିବାର ଥିଲା ସ୍କୁଲ, ଆଉ ଷ୍ଟାର୍ଟ ହେଲାନି, ଆଉ ସେଥିପାଇଁ ତେଲ କାଢ଼ିକି ଦେଖୁଥିଲୁ। ଆଉ ଗାଡ଼ିର ଅବସ୍ଥା ସେଇଥିରେ ଚଲଉଛୁ, ଯାହାଦ୍ୱାରା 12-13 ବର୍ଷ ଗାଡ଼ି ହେଲାଣି ମୋର।
ମାନେ ଦେଖିପାରୁଥିବେ ଗାଡ଼ିର ଅବସ୍ଥା କେମିତି କେମିତି, ଅପ୍ ଆଣ୍ଡ ଡାଉନ୍ ଅପ୍। ଗାଡ଼ି ଦେଖିପାରୁଥିବେ, ପେଟ୍ରୋଲ ଆଣିକି ଘରକୁ ନେଇକି ପଳେଇ ଆସିଲୁ। ଯେହେତୁ ଗାଡ଼ି ଟ୍ରବୁଲ୍ ଅଛି, ଗାଡ଼ି ଟିକେ ଗ୍ୟାରେଜ୍ ନେବାକୁ ପଡ଼ିବ। ପୁଅ ଆସିଲା ପରେ ଗ୍ୟାରେଜ୍ ନେବା। ଯେହେତୁ ଅସୁବିଧା ଅଛି, ଟିକେ ଗାଡ଼ି କାମ କରିଦେବା, ନହେଲେ ସବୁବେଳେ ରାତି 4ଟାରୁ ଯିବାକୁ ପଡ଼ୁଛି ହାତୀ ଏରିଆ। ଏଠି ମୋ ଷ୍ଟାଇଲରେ ମ୍ୟାଗି କରିଛନ୍ତି ଇପି। ଯେହେତୁ ସେ ଆଗରୁ ଚାଉମିନ ଟାଇପ୍ର ମ୍ୟାଗି କରନ୍ତି, ପ୍ରପର୍ ମ୍ୟାଗି କରିବା ଜଣା ନଥିଲା। ମୁଁ ତାଙ୍କୁ ଶିଖେଇଛି ପ୍ରପର୍ ଇପି କେମିତି ହୁଏ। ଏ ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ଆମେ ଅଫିସରେ ଥିଲାବେଳେ, ସମ୍ବନ୍ଧରେ ଥିଲାବେଳେ ମୋତେ ଆମର କ'ଣ ମନେ ପଡ଼ୁ ଆ ପାପା ଡାକିଦେଲୁ। ପାପା, ପାପା, ମୋ ସୁନା ଝିଅଟା। ମୁଣ୍ଡ ସିଏ ବଢ଼ିଆ ଦେଖାଉଛି। ମୁଣ୍ଡ ସେଇଟା ମୁଣ୍ଡ। ଆଉ ତା ଆ ଆ କାଇଁ ପାଟି କାଇଁ? ଆ ସେଇଟା ଆରେ ଜାଣି ଯାଇଲେ। ଆଉ ଏପଟେ ଅଙ୍କିତାଙ୍କର ସରିଲାଣି ଇପି, ବସିକି ଏନ୍ଜୟ କରୁଛନ୍ତି ଏଇଟା ମସ୍ତ। ସେ ଭାଇ କୁଆ ଗଲା? ଭାଇକି ଅପେକ୍ଷା କରୁଛୁ, ଭାଇ ଆସିବ ଏଇନା। ହଁ, ଭାଇ ଆସିବ ଏଇନା। ଲକ୍ଷ୍ମୀ ବସ୍ ପଳେଇ ଆଇଲା। ମୁଁ କାଇଁ କୋଉଠି? ଏଇଠି। ଆଉ ଏଠି ଆମର ଚୁଲି ଲାଗିଗଲାଣି। ଭାତ ଯେହେତୁ ଚୁଲିରେ ହେଉଛି, କାଠ ବି ନାହିଁ, ବର୍ଷା ହେଇଛି, ବର୍ଷା ଛାଡ଼ିଲେ କାଠ ଆଣିବା। ଆଉ ଇପି ହେଇଗଲା ମୋ ପାଇଁ ରେଡ଼ି, ଖାଇଦେବା। ଗାଁ ଆଡ଼େ ଯିବା, ଟିକେ ବୁଲିକି ଆସିବା। ପାଇଁ ଆସିଗଲା ଇପି, ବସିକି ବାଲକୁନିରେ ଖାଇବା ଇପି। ସେପଟେ ଅଛି ଝିଅ ଆଇସା ଖେଳୁଛି। ଆଇସା, ବାବା ଦେଇ କ'ଣ ଖାଉଛନ୍ତି? ଇପି। ଆଉ ମୋ ପାଇଁ ଅଛି। ବାବା କ'ଣ ଖାଉଛନ୍ତି? ଇପି। ଆଉ କ'ଣ ଖାଉଛନ୍ତି? ହଁ, ଏଇଠି ରହିଲା ଇପି। ବର୍ତ୍ତମାନ ଆମେ ଖାଇଦେବା। ଟେଷ୍ଟି। ଖାଇବୁ କି? ଖାଇବୁ କି? ଓ ତୁ ଖାଇବୁନି? ଆ କ'ଣ ସେ କିନ୍ତୁ ଖାଇବ ବୋଲି ସେ କିନ୍ତୁ ଦେଖିବ। ଖାଇବା ଦେଖିଲା ମାନେ ଚାଲିଲା। ତୁ ଖାଇବୁ? ପାଟି ପାକଳ ପାକଳ କଲାଣି। ଆଉ ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। କାମ ବହୁତ ଅଛି ଆଜି, ଗାଡ଼ି ନେଇକି ଯିବାକୁ ପଡ଼ିବ ସଜାଡ଼ିବାକୁ। ଗ୍ୟାସ୍ ଦେଖିପାରୁଥିବେ। ଆଉ ଯେହେତୁ 3 ଦିନ ହେଲା ଯାତ୍ରା ଯିବୁ ବୋଲି ସମସ୍ତେ ଆମ ସେ ଭଉଣୀ ଅଙ୍କା ବାହାରିଲାଣୁ, କିନ୍ତୁ ଫାଇନାଲି ଆୟୁଷ ବି 3 ଦିନ ହେଲା ବାହାରୁଛି। କିନ୍ତୁ କ'ଣ କରିବା, ବର୍ଷା କିନ୍ତୁ ସବୁଦିନ 4ଟା ବେଳକୁ ହେଉଛି। ଦେଖିପାରୁଥିବେ, ଏବେ ବି ଷ୍ଟାର୍ଟ ହେଇଗଲାଣି ବର୍ଷା। ଆଉ କେଡ଼େ ଜୋର ବି ହେଉଛି ବର୍ଷା ଦେଖନ୍ତୁ। ଆଉ ଏଥିରେ କ'ଣ ଯାତ୍ରା ଯିବ? ଆଉ ସେଇଟା କାଦୁଅ ହେଇଯାଇଥିବ। ଆଉ ତଥାପି ଯଦି ବର୍ଷା ଅଳ୍ପ ଅଳ୍ପ ହେଲା, ତାହେଲେ ଯିବୁ। ଭଉଣୀକୁ ଫୋନ୍ କରିବା, ତାକୁ ପଚାରିବା। ଆଇସା ଆମର ବଲ୍ ଖେଳୁଛି। କ'ଣ ଲୋ ଶୋଉଛୁ କ'ଣ? ଏଇ ବଲ୍, ବଲ୍। ଭାଇ, ଭାଇ, ଭାଇ କୁଆ ଗଲା? ଭାଇ କାଇଁ? ସେମାନେ ଆମର ସନ୍ଧ୍ୟା ଧୂପ ଦିଆ ହେଇଗଲାଣି। ଅଙ୍କିତା ଯାଇଛନ୍ତି ତଳକୁ, ମା ମଙ୍ଗଳାଠି ଧୂପ ଦେଇକି ଆସେ। ଆଉ ଆଇସା ସେ ଟ୍ରଙ୍କ ତଳେ କ'ଣ ଗୋଟେ ଖୋଜି ଚାଲିଛି। କ'ଣଟା ଖୋଜି ଚାଲିଛି? ଆଉ ଯେହେତୁ ଗାଡ଼ି ଆଜି କାମ କରିପାରିଲୁନି, ଆଉ ଯେହେତୁ ଗାଡ଼ି ଟିକେ ଟ୍ରବୁଲ୍ ଅଛି, ପଇସା ପତ୍ର ଟିକେ ଅସୁବିଧା ଅଛି। ଆଉ ସେଠି ଗୋଡ଼ା ତ ଯା, ଠାକୁର ଆଗେ ମୁଣ୍ଡିଆ ମାରେ। ଏଇ ଆଗେ ଠାକୁର ମୁଣ୍ଡିଆ ମାରେ ଯେ। ଏଇଠି ମାମା ମୁଣ୍ଡିଆ ମାରେ। ଏଇଠି, ଏଇଠି ଆଗେ ମୁଣ୍ଡିଆ ମାରେ। ହଁ, ମୁଣ୍ଡିଆ ମାରେ। ତୁ ସେଇଟା କ'ଣ ଧରିବୁ? ସେ ତୁ କ'ଣ ପୂଜା କରୁଛୁ? ମୁଣ୍ଡିଆ ମାରେ ଖାଲି। ଆୟୁଷ ଏଇଠି ଠାକୁର ନମନ କରିଦେଲେ। ମାମା ଯା ଏଇଠି। କେମିତି ଗାଡ଼ିଟା ଚାଲୁଛି? ମାମ୍। କ'ଣ ହଉଛନ୍ତି ଭାଇ ଭଉଣୀ ଦି ଜଣ ଯାଇକି? ଏଠି ଗୋଟେ ନଦୀ ହେଇଛି ମୋ ଉପରେ। ଏଇଟା ଗୋଟେ ପଡ଼ିବୁ ତୁ ଯାଇକି ହଉଛି ସେଇଠି ଯାଇକି ଚାଲି। ଆଉ ଗୁଁ କେମିତି ମାମା, କେମିତି ଗ୍ରାଇଣ୍ଡର ଚାଲୁଛି?
ଯେହେତୁ ସାଙ୍ଗମାନେ ବରା ନେଇକି, ପିଆଜି ନେଇକି ପଳେଇ ଆସିଲାଣି, ଏଇନା ଆୟୁଷ ସବୁ ଖୁସି ହେଇଯିବେ। ଆଉ ଯେହେତୁ ବର୍ଷା ପାଗ, ଖାଇବାକୁ ମସ୍ତ ଲାଗିବ। ଚାଲନ୍ତୁ ଯିବା। ପୁରା ଚାରିଆଡ଼େ ଦେଖିବା ତ କାଦୁଅ। ସାଙ୍ଗମାନେ ଦେଖିପାରୁଥିବେ, ବର୍ଷା ପାଗରେ ଆମେ ଗରମ ଗରମ ପିଆଜି ଖାଇକି ବର୍ଷା ପାଗ ଏନ୍ଜୟ କରୁଛୁ, ମଜା ନେଉଛୁ ବର୍ଷା ପାଗର। ଏଠି ରହିଲା ପିଆଜି, ସେଠି ଝିଅ ସମସ୍ତେ ଖାଉଛନ୍ତି, ଏଠି ଆୟୁଷ ତାର ଖାଇ ଚାଲିଛି। ଆଉ ସାଙ୍ଗମାନେ ଜାଣିଥିବେ, ବର୍ଷା ପାଗରେ ଗରମ ଗରମ ପିଆଜି ଖାଇବା କେତେ ମଜା।
ପକୁଡ଼ି, ପିଆଜି ସାମାନେ।
ଏଠି
ପିଆଜି ସାମାନେ ମେଘ ପାଗରେ ସେମାନେ ଖାଇବ। ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କର।
ବର୍ଷା ପାଗରେ ପିଆଜି ଖାଇବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।